ଏବେ ଆମେ ଅଛୁ ଖରସୁଆଁର ଯୋଉ ରାଜ ପରିବାର କୁଁୱର ବଂଶ, ତ ତାଙ୍କର ଯୋଉ ବଂଶଧର ବିଷୟରେ ତ ଆପଣମାନେ ଜାଣିଲେ ଏବେ ତାଙ୍କ ମୁହଁରୁ, ଆଉ ଯିଏକି ଆମର ଅନୁପ ସିଂହ ଦେବ ଭାଇ। ଆଉ ଏବେ ଜାଣିବା ତାଙ୍କର ଶାସନ ବ୍ୟବସ୍ଥା କେମିତି ଥିଲା। ଚାଲନ୍ତୁ ପଚାରିବା। ତାହେଲେ ଭାଇ କୁହନ୍ତୁ, ଶାସନ ବ୍ୟବସ୍ଥା କେମିତି ଥିଲା ସେ ସମୟରେ, କୁହନ୍ତୁ ସେ ବାବଦରେ।
ମୋ ପରଦାଦା ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ସିଂଦେବ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ଥିଲେ, ଯାହାକୁ ଚିଫ୍ ଜଷ୍ଟିସ୍ କୁହାଯାଏ, 1931 to 1937। ଆଉ ସେତିକି ସମୟରେ ରାଜତନ୍ତ୍ର ଚାଲୁଥିଲା ଆଉ ଶାସନ ପ୍ରଶାସନ ମୋ ଦାଦା ଦେଖୁଥିଲେ। ଆପଣ ଦେଖିଥିବେ, ରାଜମହଲ ପାଖରେ ଯୋଉ ରଥଟା ଅଛି, ସେଇଠି କୋର୍ଟ ହୁଆ କରୁଥିଲା। ସେଇଠି କୋର୍ଟ ଥିଲା ଆଉ ସେଇ କୋର୍ଟରେ ହିଁ ମୋ ଦାଦା ବସୁଥିଲେ ଆଉ ଶାସନ ପ୍ରଶାସନ ଚାଲୁଥିଲେ 1931 37 ଯାଏ। କିନ୍ତୁ ମୋ ଦାଦା ବେଶୀ ଇଚ୍ଛା ରଖୁଥିଲେ କେବେ ବି ଲୋକକୁ ଦଣ୍ଡ ନ ଦଉଥିଲେ। ସେ କାନୁନି କାରବାଇରୁ ନଫରତ କରୁଥିଲେ। ସେ ଲୋକମାନଙ୍କ ସାଙ୍ଗରେ ବସିକି ନିଜ ଦରବାରରେ, ଯେମିତି କେମିତି ଲୋକ ଆସିଲେ, ଆରୋପ ପ୍ରତି ଆରୋପ ଦୁଇ ଜଣଙ୍କ ଭିତରେ ଥାଏ, ଜମିନର ମାମଲା ହଉ ୟା ଘରେଲୁ ହିଂସା ହଉ ୟା ସାମାଜିକ ତତ୍ତ୍ୱ ହଉ, ଏସବୁ ଜିନିଷ ଗୁଡ଼ା ଯେତେବେଳେ କୃଷ୍ଣଚନ୍ଦ୍ର ସିଂଦେବ ମୋ ଦାଦା ପାଖକୁ ଆସୁଥିଲା, ସେ କହୁଥିଲେ କି ଆମେ ଘରେ ବସିବା, ଘରେ ବସିକି ଘର ଜିନିଷ, ଆପଣମାନେ ସବୁ ମୋ ପଡ଼ୋଶୀ, ଆମେ କାନୁନି କାରବାଇ କରିବାନି। କାହିଁ କାନୁନି କାରବାଇ ସେ ନଫରତ କରିଥିଲେ। ଆଉ ଦୁଇ ପକ୍ଷକୁ ନିଷ୍ପକ୍ଷ ଉପରେ ବସେଇକି, ଆରୋପ ପ୍ରତ୍ୟାରୋପ ନ ଲଗେଇକି, ଦୁଇ ଜଣଙ୍କୁ ସମାନତା ଦେଖିକି ସେ ଜଷ୍ଟିସ କରୁଥିଲେ। ଆଉ ଦୁଇ ପକ୍ଷର ଯୋଉ ଆରୋପ ପ୍ରତ୍ୟାରୋପ ରହୁଥିଲା, ସେମାନେ ମୋ ପରଦାଦା ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ସିଂଦେବର କଥା ଶୁଣୁଥିଲେ। ଆଉ ଶୁଣିକି ତାଙ୍କ ସେ କହିଦେଲେ କି ଦେଖ ଭାଇ, ଯଦି 4 ଏକର ଜାଗା ଅଛି, 2 ଏକର ତୁଇ ନେ, 2 ଏକର ତୁଇ ନେ, ଆଜିଠୁ କିଛି ଝଗଡ଼ା ଝାଣ୍ଟି କରିବା ନାହିଁ। ତ ମୋ କହିବା ମାନେ ବିନା କାନୁନି ପ୍ରକ୍ରିୟାରେ ଯାଇ ମୋ ଦାଦା ଏସବୁ ଜିନିଷ ଗୁଡ଼ା ବହୁତ ଇଜିଲି ନିପଟେଇ ନଉଥିଲେ। ଆଉ ତାଙ୍କ ବଡ଼ ଭାଇ ଯୋଉ ରୁଲିଂ ଚିଫ୍ ଅଫ ଖରସୁଆଁ ସ୍ୱର୍ଗୀୟ ଶ୍ରୀରାମଚନ୍ଦ୍ର ସିଂଦେବ, ସେ ଖରସୁଆଁର ପୂର୍ବ ରାଜା ସାହେବ। ତାଙ୍କ ଛୋଟ ଭାଇ କୁଁୱର କୃଷ୍ଣଚନ୍ଦ୍ର ସିଂଦେବ, ଯୋଉ ଏଠାକାର କୁଁୱର ଫ୍ୟାମିଲିର ଆଉ ଏଇ ଘର।
ସେ ହେଉଛନ୍ତି ତୁମର ପରଦାଦା ନା?
ପରଦାଦା। ପରଦାଦା।
ଆଚ୍ଛା, ତାହେଲେ ସେ ଯେତେବେଳେ ସେ ତାଙ୍କରି ଶାସନ ବା ରାଜତ୍ୱ ସମୟରେ କଣ କଣ ସବୁ ମାନେ ଆମର ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଥିଲା, କାମ କଣ କଣ ହେଇଥିଲା ଉନ୍ନତିମୂଳକ କାମ?
ମୋ ଦାଦା ସମୟରେ 1931ରୁ 1937 41 ମଧ୍ୟରେ ଏଇଠି ଯେତେ ପୂଜା ଥିଲା, କାଳୀ ପୂଜା ହଉ, ଦୁର୍ଗା ପୂଜା ହଉ, ରଥଯାତ୍ରା ହଉ, ଘଟ ପୂଜା ହଉ, ସାପ୍ତାହିକୀ ପାଉଡ଼ି ପୂଜା ହଉ, ମହରମ ହଉ, ଆକର୍ଷଣୀ ପୂଜା ହଉ, ଯାତ୍ରା ଘଟ ହଉ, ଛଉ ନୃତ୍ୟ ହଉ, ଏଇ ସାରା ପୂଜା ତାଙ୍କ ସମୟରେ ଚାଲି ଆସୁଥିଲା। ଆଉ ମୁଁ ଆପଣଙ୍କୁ ବହୁତ ମହତ୍ୱପୂର୍ଣ୍ଣ ଜାନକାରୀ ଦେବାକୁ ଚାହେଁ, ଆମ ଭାରତର ପୂର୍ବ ଗୃହମନ୍ତ୍ରୀ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ସର୍ଦ୍ଦାର ଭାଇ ପଟେଲ ଯେତେବେଳେ 1950ରେ ଦେଶ ସମ୍ବିଧାନ ବନିଲା, 26 ଜାନୁଆରୀ 1950 ଦେଶ ସମ୍ବିଧାନ ବନିଲା, ସେତେବେଳେ ରାଜତନ୍ତ୍ର ସରିଗଲା ଆଉ ଆମେ ସବୁ ପ୍ରଜାତନ୍ତ୍ରରେ ଆସିଲୁ। ସେତେବେଳେ ଗୋଟେ ମେଜର ଏଗ୍ରିମେଣ୍ଟ ଭୁବନେଶ୍ୱରରେ ହେଲା ଆଉ ପୂର୍ବ ଗୃହମନ୍ତ୍ରୀ ସର୍ଦ୍ଦାର ଭାଇ ପଟେଲ ଭୁବନେଶ୍ୱର ଥିଲେ। 550 ରିୟାସତର ରାଜା ସେ ମିଟିଂରେ ଉପସ୍ଥିତ ଥିଲେ। ତ ଖରସୁଆଁ ରଜା ସାହେବକୁ ପଚରାଗଲା କି ଆପଣ ରାଜତନ୍ତ୍ର ଯାଉଛି, ପ୍ରଜାତନ୍ତ୍ର ଆପଣ ଆସୁଛନ୍ତି, ଆପଣଙ୍କୁ କ'ଣ ଦରକାର? ତ ରଜା ସାହେବ କହିଲେ, ମୋ ପୂଜା, ମୋ ସଂସ୍କୃତି, ମୋ ବିରାସତ ବଞ୍ଚିଯାଉ। ପୂଜାରେ ଯାତ୍ରା ଘଟ, ପାଉଡ଼ି ପୂଜା, ଚଡ଼କ ପୂଜା, ସାପ୍ତାହିକୀ ପାଉଡ଼ି ପୂଜା, ମହରମ, ଆକର୍ଷଣୀ, ଦୁର୍ଗା ପୂଜା, ରଥଯାତ୍ରା, ଏ ପୂଜା ସେତି ସମୟରେ ସର୍ଦ୍ଦାର ଭାଇ ପଟେଲ ଗୋଟେ ରାଶି ରଖିଲେ 5-10 ହଜାର ଟଙ୍କା। ସେ ଆଜି ଡେଟ୍ରେ 15 ଲକ୍ଷ ଟଙ୍କା ବ୍ଲକକୁ ଆସୁଛି। ଆଉ ମୋ ଦାଦାର ଏଇ ଥିଙ୍କିଂ ଥିଲା କି ପ୍ରଜାତନ୍ତ୍ର ଯିବା ବାଦେ ମୋ ପୂଜା କେବେ ବନ୍ଦ ହବ।
ସେଇଟା ବହୁତ ବଢିଆ।
ସେଇଟା ଏତେ ବଡ଼ ଜିନିଷ ଯେ ପୁରା ଭାରତ ବର୍ଷରେ ଏମିତି କେମିତି ଷ୍ଟେଟ୍ ନାହିଁ, ଝାଡ଼ଖଣ୍ଡ ଗୋଟେ ପହିଲା ଷ୍ଟେଟ୍ ବନିଲା ଯୋଉଟାରେ କି ଭାରତ ସରକାର, ରାଜ୍ୟ ସରକାର ଆଜି ଦିନ ଯାଏ ରାଜ ପରିବାର ସଂସ୍କୃତି ପୂଜା ଲାଗି 15 ଲକ୍ଷ ଟଙ୍କା ଆଜି ବି ଦଉଛି। ମୋ ଦାଦା ଚାହିଁଥାନ୍ତେ ତ କିଛି ବି କହିପାରନ୍ତେ, ବାକି ସେ ଖରସୁଆଁ ଲୋକକୁ ବସେଇଥିଲେ, ତାଙ୍କର ଶାସନ ପ୍ରଶାସନ ଥିଲା। ସେ କହିଲେ, ମୋ ପୂଜା, ମୋ ସଂସ୍କୃତି, ମୋ ଛଉ, ଯୋଉ କିଛି ଦିନ ପରେ ଏଠି ଛଉ ହବ, ତା ପଛରେ ଆମେ ଲାଗିଛୁ। ଆପଣ ଫେସବୁକରେ ବି ଦେଖିଥିବେ, ଜୁନ ଲାଷ୍ଟ ୱିକରେ ଏଠି ଛଉ ହବ। ଛଉ ରାଜ ପରିବାର ଖରସୁଆଁରୁ ଚାଲୁ ହେଇଥିଲା। ତ ଏଇଟା ତା ବିଷୟରେ ବି ଆମେ କଥା ହେବା।
ଆଉ
ତ ଏଇଟା ବହୁତ ଗରିମା ଇତିହାସ ଅଛି ଦାଦାର। ଆଉ ମତେ ଗର୍ବ ଅଛି କି ମୁଁ କୁଁୱର ଫ୍ୟାମିଲିର ବଂଶଜ। ଆଉ ମୁଁ ଆଜି ଏଇ ଇତିହାସକୁ ଆପଣଙ୍କ ସାମ୍ନାରେ ସମକ୍ଷ କରୁଛି। ମତେ ଭଲ ଲାଗୁଛି କି ଲୋକମାନେ ଜାଣିବାକୁ ପାଇବେ 120 ବର୍ଷ ପୂର୍ବରେ ଖରସୁଆରେ କଣ ହେଇଥିଲା, ଖରସୁଆ କୁଁୱର ଘରର କଣ ଇତିହାସ ଅଛି, ରାଜା ଶ୍ରୀରାମଚନ୍ଦ୍ର ସିଂଦେବର କଣ ଇତିହାସ ଅଛି। ତ ଆଜି ଆପଣମାନେ ଆସିଲେ ମତେ ବହୁତ ଭଲ ଲାଗିଲା କି ମୁଁ ଗୋଟେ ମୌକା ପାଇଲି କି ଏଇ ଜିନିଷ ଗୁଡାକୁ ଆପଣଙ୍କ ଭିତରେ ରଖିବି।
ମୌକା ପାଇଲ
ଆଉ ଲୋକମାନେ ଜାଣିବେ।
ଆମେ ବି ଜାଣିଲୁ, ଆମକୁ ଜଣେଇବୁ ବି।
ଆଉ ଗୋଟେ କଥା। ତ ଆମର ଯେମିତି ଜଣେ ରାଜା ରୁହନ୍ତି ଆଉ କିଛି ମାନେ ତାର ସୀମା ଥାଏ, ତ ଆମର ଏଇ ଯୋଉ ଖରସୁଆଁ ରାଜ ପରିବାରର ଯୋଉ ରାଜା ଶାସନ ସମୟରେ କୋଉ କୋଉ ଏରିଆ ଭିତରେ ସେ ତାଙ୍କର ରାଜତ୍ୱ ଚାଲିଥିଲା, ଏଇଟା ଟିକେ କହିବେ, କୋଉ ଜାଗା ନେଇକି?
ଦେଖନ୍ତୁ, ଖରସୁଆରେ 47 ପଞ୍ଚାୟତ, 5ଟା ପ୍ରଖଣ୍ଡ। ଏଟା ତ ମାନେ ସମ୍ବିଧାନ ପରେ ଏସବୁ ହେଲା। ଓଡ଼ିଶା ଥିଲା, ଓଡ଼ିଶାରୁ ବିହାର ହେଲା, ବିହାରରୁ 2000 ଝାଡ଼ଖଣ୍ଡ ହେଲା। ସେତେବେଳେ ତ କିଛି ପଞ୍ଚାୟତ ଆଉ ପ୍ରଖଣ୍ଡ ନଥିଲା।
କିଛି ନଥିଲା।
ଖରସୁଆ ଥିଲା, ଖରସୁଆର ନିଜ ଝଣ୍ଡା ଥିଲା। ତ ଖରସୁଆର ରଜା ସାହେବ ଥିଲା।
ହଁ, ତେଣୁ ବର୍ତ୍ତମାନ ଯୋଉ ଜାଗା ଗୁଡା ଯୋଉ ରହିଛି, କୋଉ କୋଉ ଏରିଆ ଭିତରେ ପର୍ଯ୍ୟନ୍ତ ତାଙ୍କର କ୍ୟାପଚର ଥିଲା, ମାନେ କୋଉ କୋଉ?
କ୍ୟାପଚର ଦେଖନ୍ତୁ, ଖରସୁଆରେ
ଖରସୁଆଁ ଧାରାପାସି ଗାଁ ଯେତେ ବି।
ଯେତେ ଖରସୁଆର ଧାରାପାଖି ଗାଁ ଲୋକକୁ ମୋ ଦାଦା ବସେଇଛନ୍ତି। ଫର ଏକ୍ସାମ୍ପଲ, ଆପଣ ଉଦାହରଣ ଆପଣଙ୍କୁ ଦେଇପାରିବେ, ବେହେରାସାହି ମୁସଲିମ ବସ୍ତି ଚାଲି ଯାଆନ୍ତୁ, ରୁଲିଂ ଚିଫ ଅଫ ଖରସୁଆ ପୂର୍ବ ରଜା ସାହେବ ଶ୍ରୀ ରାମଚନ୍ଦ୍ର ସିଂଦେବ ଦ୍ୱାରା ତାଙ୍କୁ ବସାଇଛି। ଆପଣ ଚଲି ଯାଆନ୍ତୁ ଏଠି ଆମଦା, ଯୋଉ ଆମର ଚର୍ଚ୍ଚ ଅଛି ଆମଦାରେ, ଫୁଲଚନ୍ଦ ମହନ୍ତ ସେଠି ଚର୍ଚ୍ଚ କରୁଛନ୍ତି, ତାଙ୍କ ସାଙ୍ଗରେ ବି ଘରେଲୁ ସମ୍ବନ୍ଧ ଅଛି। ମହରମରେ ଆଜି ବି ତାଜିଆ ଆମ ରାଜମହଲକୁ ଆସୁଛି।
ରାଜମହଲ ଆସୁଛି।
ସେମାନେ ବି ଡାକିକି ଆମକୁ ସାଫା ପିନ୍ଧିକି ସମ୍ମାନିତ କରୁଛନ୍ତି। ଆମେ ଭଣ୍ଡାରୀ ମାନଙ୍କୁ ବସେଇଛୁ, ଆମେ ଗୌଡ଼ମାନଙ୍କୁ ବସେଇଛୁ। ସବୁ ଜାତି ସମୁଦାୟକୁ ଆମେ ଇକ୍ୱାଲ ଜଷ୍ଟିସ କରୁଛୁ। କାହା ସାଙ୍ଗରେ ପଶ୍ଚାତାପ ରଜା ସାହେବ ନଥିଲା, ସବୁ ଭାଇ ସମାନତା ଥିଲେ। ରଜା ସାହେବର ବସାୟ ଖରସୁଆଁ ଅଛି। ଆଉ ଆଜି ଦିନ ଯାଏଁ ଯୋଉ ରଜା ସାହେବ ଲୋକମାନଙ୍କୁ ଇଜ୍ଜତ ଦେଇଛନ୍ତି, ସେ ଇଜ୍ଜତ ତାହେଲେ ଆଜି ବି ଖରସୁଆଁ ଜନତା ଆମକୁ ରେସପେକ୍ଟ କରୁଛି, ମାନୁଛି। ସେଇଟା ଗୋଟେ ବହୁତ ଗର୍ବର କଥା। ଆଉ ମୁଁ ତା ଫ୍ୟାମିଲିର ସଦସ୍ୟ ବୋଲି ମତେ ଗର୍ବ ଫିଲ୍ ହୁଏ। ଆମର ରାଜ ପରିବାରର ବହୁତ ବଡ଼ ଫ୍ୟାମିଲି ଅଛି।
ଫ୍ୟାମିଲି ଅଛି।
ଆଉ ରାଜ ପରିବାର ଯୋଉ ଶାହଦେବ ହେଇଗଲେ, ଗଜଦେବ ହେଇଗଲେ, ସିଂହଦେବ ହେଇଗଲେ, ରାଠୋଡ ହେଇଗଲେ, ସିଂହ ହେଇଗଲେ, ଶାହଦେବ ହେଇଗଲେ। ଶାହଦେବ ଫ୍ୟାମିଲି ବେଶୀ କରି ରାଞ୍ଚି ରହୁଛନ୍ତି। ତ ଏସବୁ ସବୁ ଇଣ୍ଟର କନେକ୍ଟେଡ ଫ୍ୟାମିଲି ମେମ୍ବର୍ସ। ଇଣ୍ଟ୍ରୋଡକ୍ସନ ଦେଲେ ଜଣା ପଡେ କି କିଏ କୋଉଠୁ ଆସିଛି, କଣ ଆସିଛି।
କୋଉଠୁ ଆସିଛି,